ନମସ୍କାର, ଜୟ ଜଗନ୍ନାଥ। ସାଇଲ ପାଚି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କଢାଇ ପନିର କରିବା, ତା ରେସିପି ଚାଲନ୍ତୁ ଦେଖିବା। ପନିରଟା ଏଇ ସାଇଜରେ କଟା ହେଇଛି। ତା ଦେହରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଲୁଣ ପକାଇ ତାକୁ ଆଗେ ମିକ୍ସ କରିଦେବା। ମିକ୍ସ କରିଦେବା ଆଗେ। ଦେଖନ୍ତୁ, ମିକ୍ସ ହେଇଗଲା। ଗୋଟେ କଢ଼େଇ ବସେଇବା। କଢ଼େଇ ଟିକେ ତେଲ ପକାଇଦେବା। ତେଲ ଟିକେ ତାତିବାକୁ ଦେବା। ଦେଖନ୍ତୁ, ତେଲଟା ତାତିଗଲାଣି। ଏ ପନିର ଯେଉଁ ଅଛି ତାକୁ ପକାଇଦେବା। ଅଳ୍ପ ଟିକେ ଭାଜିବା ପନିରଟା। ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ଗୋଟା ଧନିଆ, ଜିରା ଆଉ ଗରମ ମସଲା, ଗୋଟା ଗରମ ମସଲା, ତାକୁ ଆଗେ ଭଲକି ଭାଜିଦେବା। ତାକୁ ଟିକେ ଭାଜିଦେବା ଆଗେ। ତାପରେ ଏଠି କଟା ପିଆଜ 2ଟା, ରସୁଣ, ଅଦା ନେଇଛୁ, ତାକୁ ସେଇଥିରେ ସେଟାକୁ ଏଇଟା ଭାଜି ହେଇଗଲା, ତାପରେ ଆକୁ ଭାଜିଦେବା। ତାକୁ ଟିକେ ଭାଜିଦେବା ଆଗେ। ଦେଖନ୍ତୁ, ଏ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଗେ ପିଆଜ, ଅଦା, ରସୁଣ ତାକୁ ଟିକେ ଭାଜିଦେବା। ଅଳ୍ପ ଟିକେ ତେଲ ପକାଇଦେବା। 2 ଚାମଚ ତେଲ ପକାଇ ତାକୁ ଟିକେ ଭାଜିଦେବା। ତାପରେ 2ଟା ଟମାଟୋ ଦେଇଦେବା, ଭାଜିଦେବା ଆଗରେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଆଜ ନେଇକି ଭାଜିକି ନେଇଛୁ। ଏବେ କାପ୍ସିକମ୍ 2ଟା ନେଇଛୁ, ତାକୁ ଭାଜିଦେବା। ଦେଖନ୍ତୁ, କାପ୍ସିକମ୍ ଲଙ୍କା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଇଟା ପନିରଟା ଭାଜି ହେଇଗଲାଣି। ଏବେ ଗୋଟେ କଢ଼େଇ ବସିବା, ତା ଦେହରେ ଟିକେ ତେଲ ଦେବା। ତେଲଟା ତାତି ଯାଉ। ଏଇ ଯେଉଁ ଧନିଆ ଆଉ ଜିରା ବଟା ହେଇଥିଲା, ତାର ପେଷ୍ଟ ହେଇସାରିଲାଣି, ଶୁଖିଲା ଗୁଣ୍ଡ ହେଇଯାଇଛି। ଏଟା ପିଆଜ, ଅଦା, ରସୁଣ ଯେଉଁ ଭଜା ହେଇଥିଲା, ତାର ପେଷ୍ଟ ହେଇଛି। ତେଲ ତାତିଗଲାଣି, ମସଲାଟା ତାପରେ ପକାଇଦେବା। ପକାଇଦେଲି, ଟିକେ କଷି ହେଇଯାଉ ମସଲାଟା। ମସଲାଟା ଟିକେ କଷି ହେଇଗଲାଣି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ମୁଁ ଟିକେ ରାଗ ଅଧିକ ଖାଉ, ମୁଁ ସେଥିପାଇଁ ରାଗ ଅଧିକ ପକାଇଛି ଟିକେ। ଆଉ ଟିକେ ଭଲରେ କଷିଦେବା। ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବା। ପକାଇଲେ କଲର୍ଟା ଆସିବ। ଟିକେ କଷି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ପନିରରେ ଲୁଣ ପକାଇଥିଲେ, ଲୁଣଟା ଦେଖିକି ପକାଇବେ। ଲୁଣଟା ପକାଇ ଘାଣ୍ଟି ଦେଇ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 2ଟା ବଡ଼ ବଡ଼ ପିଆଜ ଏମିତି କାଟିକି ତାକୁ ଟିକେ ଭାଜିଦେବା। ମସଲା ଟିକେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବାହାରିଲାଣି। ଧନିଆ ଗୁଣ୍ଡ, ଜିରା, ଗୋଟା ଡାଲଚିନି ପେଷ୍ଟ କରିଥିଲେ, ତାକୁ ଟିକେ ପକାଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା।
ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡ। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ତା ଟିକେ ଘିଅ ଚାମଚେ ପକାଇଦେବା। ତାପରେ ଆଉ ଟିକେ କଷିଦେବା। ମସଲାଟା କଷି ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇଦେବା ଆଜ୍ଞା। ପାଣି ଦେଇ ତାକୁ ଟିକେ ଫୁଟେଇ ଦେବା। ତାପରେ ପନିର ପକାଇବା, ଟିକେ ଫୁଟିଯାଉ। ଦେଖନ୍ତୁ, ଫୁଟିଗଲାଣି। ପନିର, ପିଆଜ, କାପ୍ସିକମ୍ ତାକୁ ପକାଇଦେବା। ଅଳ୍ପ ସମୟ ଫୁଟେଇବା, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ଦେଖନ୍ତୁ, ହେଇଗଲାଣି, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଢାଇ ପନିର। ଆପଣଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।